ଭଉଣୀ ଠିକ୍ କଥା ହିଁ କହିଛନ୍ତି, ବାତ୍ୟାକୁ ପଛରେ ମାରିବ, କିନ୍ତୁ ତମେ ଆଗତୁରା ହିଁ ମାରିଦେବ ଭୋକ ଉପାସ।
କୁହ, କଣ ଖାଇକି ଆମେ ବଞ୍ଚିବୁ? ଏଇଆକୁ ଦଉଛନ୍ତି ସରକାରୀ ପଠେଇଛି।
ମୋର ଏଇଠି କୁଟି କୁଟି ପ୍ରାଣ, ମାନେ ଭିଡ଼ିଓ ଦେଖିଲେ ତ।
ମନ ମାଝି ଦେଇଛି ଖାଇକି।
ଏତିକି ଏତିକି 250 ଚୁଡ଼ା ହବ ନା?
ଚାଲ, ଯଦି ନ ଦେବାର ଅଛି ଭାଇ, ତମେ ଟୋଟାଲି ମନା କରିଦେବ। ସେମାନେ ତାଙ୍କ ବ୍ୟବସ୍ଥା କରିବେ, କିଛି ନା କିଛି କରିବେ। ତମେ ଦେଇକି ଆସି ଚୁଡ଼ା 250, 500, ଗୋଟେ ବିସ୍କୁଟ, ଏଇ ନା 10 ଟଙ୍କିଆ ବିସ୍କୁଟ ଗୋଟେ ଦେଇ ଦେଉଛ। ଧର୍ମ ସହିବନି ଭାଇ, ଧର୍ମ ସହିବନି ଆପଣମାନେ। ପଇସା ଇନକମ୍ କରୁଛ କର, ବଟ୍ ଏଭଳିଆ ମାନେ ଏଇ ଟାଇମ୍ରେ ଯଦି ଆପଣମାନେ ଯେ ହେଲ୍ପ ନ କରିବେ ଲୋକଙ୍କୁ, ତାହେଲେ ଲୋକ ଯେଉଁ ଆପଣଙ୍କୁ ହେଲ୍ପ କରିଛନ୍ତି, ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ତାଙ୍କୁ ଏତେ ବଡ଼ ଜାଗାରେ ଆଣିକି ରଖିଛନ୍ତି, ତାଙ୍କୁରି ତୁମେ ଦାନା ମାରିଦେଉଛ। କହିଦେବ ଯେଉଁ ଦାନା, ସରି, ଦାନା ବାତ୍ୟା ଯେଉଁ ଆସୁନା, ସେ ଯେଉଁଭଳିଆ ଦାନା ମାରିକି ସମସ୍ତ ଲୋକର ବସେଇ ବାସେଇ ନେଉଛି, ଆଉ ତୁମେ ବି ସେମ୍ ସେମ୍ ଜିନିଷ କରୁଛ। ସେଇଭଳିଆ ଦାନା ମାରି ମାରି ତାଙ୍କୁ ଲୋକକୁ ବି ମାରିଦେବ। ସିଏ ଦାନା ଆସିଛି, କିନ୍ତୁ ଭସେଇ ଭସେଇ ଲୋକଙ୍କର ଘର ପରେ ସବୁ ଭସେଇ ଭସେଇ ନେଇଯିବ ଯାହା ବି ଥିବ। କିନ୍ତୁ ତମେ ଆହୁରି କାମ କରୁଛ, ଦାନା ନ ଦେଇକି ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ ଭାଇ।
ଏତିକି ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ, ଏତିକି କଣ ଆମ 5 ଜଣ ପରିବାର ଖାଇବେ? ତେଣୁ ଜଣେ ଜଣେ ଆସିଲେ ଦବ କି ଜଣେ ମୋ ଛୋଟ ପିଲା।
ସାର୍, ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି? ଆମ ପରିବାର 6 ଜଣ 7 ଜଣ ଆମେ।
ବନ୍ୟା ହେଇକି ଲୋକଙ୍କ ଘର ଭାଙ୍ଗିଗଲାଣି, ଗୋଟେ ଲୋକ ମାନେ ଖାଇ ଦେଇ ପାଇନା। ଆଜି କାଲିଠୁ କାହା କାହା ଘରେ ରନ୍ଧା ବି ହେଇନି। ଲୋକଙ୍କ ଘର ଗଛ ଘର ସବୁ ଘର ଗଛ ପତ୍ର ନେଇକି ସବୁ କିଛି ଭାଙ୍ଗିଗଲାଣି। ଆପଣ ସେ ଚୁଡ଼ା ମାନେ 2 ମୁଠା ଦେବା ପାଇଁ ଆପଣଙ୍କୁ କଷ୍ଟ ହେଉଛି? ଗୋଟେ ପରିବାର 5 ଜଣ ରହିଛନ୍ତି, ଆପଣ କୁହନ୍ତୁ ଗୋଟେ ପରିବାର କେତେ, 5 ଜଣ ରହିଛନ୍ତି, 5 ଜଣ ପରିବାର କେତେ ଜିନିଷ ଦରକାର ଆପଣ ହିଁ କୁହନ୍ତୁ। ଆପଣ କି ଭଉଣୀ କହିଲା ଆପଣ 5 ଗ୍ରାମ, 100 ଗ୍ରାମ, 50 ଗ୍ରାମ ହେଉଛି ଚୁଡ଼ା ଧରେ ଜଣକା ଦେଉନାହାନ୍ତି 5 ଗ୍ରାମ ଲେଖା, ସେ ରହିଯିବେ। ଆଉ ଯଦି ନ ଦେବାର ଅଛି ଟୋଟାଲି ଦେବନି, କାହିଁକି ଆଶା ଭରସା ଲୋକଙ୍କୁ ଦେଖାଉଛ? ହଁ, ଭଉଣୀ ଠିକ୍ କଥା ହିଁ କହିଛନ୍ତି।
ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଛୁ। ଏଠି କଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ?
ସେଇଟା ପୁଣି କାଳୀ ପୂଜା ଭୋଗ ଦେବା ପାଇଁ ଆସିନାହାନ୍ତି। ସେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ପୂଜା ଆମର ଗଲାନି, ତ ସେଇଟା ବର୍ତ୍ତମାନ କିଛି ବଳକା ରହିଯାଇଥିଲା, ତ ସେଇଟାକୁ ମାନେ ଯାହା ବଳକା ରହିଥିଲା ସେଇଟା ଆଣିଛନ୍ତି, ଯେଉଁ ଚକୁଡ଼ି ଚାକୁଡ଼ି ଦେବେ, ମାନେ ଭୋଗ ଦେଲାର ଟିକେ ଟିକେ ଦେବେ, ଆଉ ସେଇଟା ଖାଇ ସମସ୍ତେ ପରିବାର ରହିବ। ଆଉ ମା ଭାଇ ମାନତେ ପଡ଼ିବ, ସରକାରକୁ ମାନତେ ପଡ଼ିବ। ଆଉ ସେ ଗ୍ରାମର ଯିଏ ରହିଛନ୍ତି ଭାଇ, ତାଙ୍କୁ ଯିଏ ବି ପଞ୍ଚାୟତ ସମିତି ତରଫରୁ ଯିଏ ବି ରହିଛନ୍ତି, ତାଙ୍କୁ ବି ମୋର ଏଇ କୋଟି କୋଟି ନମସ୍କାର ଭାଇ।
ਵੇ ਮੇਰਾ ਢੋਲਾ ਨੀ ਆਇਆ ਢੋਲਾ, ਵੇ ਮੇਰਾ ਢੋਲਾ।
କୋଟି କୋଟି ନମସ୍କାର। ମାନେ ଏଇଟା କ'ଣ ଭାଇ?
ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ, କେ ଜିଅନ୍ତା ମାରିଦେବେ, କେ ବାତ୍ୟାର ମରେ ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଅଛି, କୋଉ ଭରସା ରହିମୁ, କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି, ମାନେ ଯୋଉ ବଡ ବଡ
ବିସ୍କୁଟ ଖାଇବୁ ଛୋଟ ପିଲା। ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ, ଆପଣ କୁହନ୍ତୁ।
ବହୁତ ଦୁଃଖର କଥା ଏଇଟା ଯେଉଁ ହେଲା। ମାନେ ମୁଁ ତ କେବେ ଭିଡ଼ିଓ ବି ବନାଏ ନାହିଁ, ଏମିତି ଭିଡ଼ିଓ ବନାଏ ନାହିଁ। ମୋତେ ଏଇ ଜିନିଷଟା ଦେଖି ବହୁତ ମାନେ ଗୋଟେ ରାଗ ଲାଗିଲା, ଗୋଟେ ଦୁଃଖ ଫିଲ୍ ହେଲା ଭାଇ। ଏଇଭଳିଆ ଏଇ ନା ମାନେ ସରକାର ଭାଇ ଠିକ୍ ଅଛି, ପଇସା ଇନକମ୍ କର, ପଇସା ମନା କର ଆପଣ ଇନକମ୍ କରିବା ପାଇଁ, ବଟ୍ ଏଇ ଟାଇମ୍ରେ ଆପଣ ଯେଉଁ ଲୋକ ଜଣେ ମରିବା ପାଇଁ ଯାଉଥିବେ, ମାନେ ମୁହଁରୁ ଛଡ଼େଇ ଆଣୁଛ ତମେ ଖାଇବା। ଏବେଳେ ସରକାର ହେଇକି ଏବେଳେ ଆପଣ ଯେତେ ଯାହା ବି କିଛି ହଉ ହୁଅନ୍ତୁ ନା କାହିଁକି, ଲୋକ ମୁହଁରୁ ଖାଇବା ଛଡ଼େଇ ଆଣୁଛ ତମେ। ଆଉ ଯଦି ନ ଦେଇପାରେ ମନା କରିଦେବ ଡାଇରେକ୍ଟ। ଖାଲି ସୁଭଦ୍ରା ଯୋଜନା ଦେଇଦେଲି ଆଉ ଇଏ ଯୋଜନା ଦେଇଦେଲି, ଖାଲି ଦେଇଦେଲେ ହେବନି ଭାଇ। ସାରା ଓଡ଼ିଶାକୁ ସମ୍ଭାଳିବା ପାଇଁ ଭଲ ଖରାପ ରହିଛି, ତା ଭିତରେ ବନ୍ୟା ବାତ୍ୟା ସବୁ କିଛି ଓଡ଼ିଶାର ସବୁ କିଛି ହେଉଛି, ତାକୁ ବି ସମ୍ଭାଳିବା ପାଇଁ ପଡ଼ିବ। ଖାଲି ସରକାର ହେଇଗଲେ ହେବନି। ଖାଲି ମାନେ ସୁଭଦ୍ରା ଯୋଜନା ଦେଇଦେନି ଚଳ, ଗୋଟେ ବର୍ଷ ପାଇଁ ଦେଇଦେଇଛ ସୁଭଦ୍ରା ଯୋଜନା 5000 ଟଙ୍କା, ସେଇଟା ଚଳ। ତମେ ମର ବଞ୍ଚ ମର କିଛି ବାତ୍ୟାରେ ଭାସିଯାଉ, ମୁଁ 5000 ଟଙ୍କା ତ ଦେଇଛି, ଆଉ ତମେ ସେଇଆ ଭାବୁଛ। ଆଉ ଲୋକଙ୍କ ଘର ବୁଡ଼ିଗଲାଣି ଭାଇ, ସେ ଖାଇତେ ପାରୁନାହାନ୍ତି। ତମରି ଭରସାରେ ସେ ଆଇଛନ୍ତି, ତମେ ମାନେ ତମରି ଭରସାରେ ଇଏ କରିକି ସେ ଆଇଛନ୍ତି। ସ୍କୁଲରେ କେଉଁଠି ଭଲ ଜାଗା ଦେଖି ସେ ରହିଛନ୍ତି। ଆଉ ତମେ ଯଦି ବି ଦେଉଛ ତାଙ୍କୁ, ତମରି ଭରସାରେ ସେ ସବୁ ଆଇଛନ୍ତି। ସେଭଳିଆ ହେଇଥିଲା ତମେ ଯଦି ସେଭଳିଆ ଯଦି ହେଇଥାନ୍ତା, ଯାହା ବି ଲୋକ ଆସିକି ରହିଛନ୍ତି, ମାନେ ତ ଯେଉଁ ତଳ ମାନେ ତଳ ପାଖିଆ ଯେଉଁ ଲୋକ ମାନେ ଯାହା ନଈ ଇଏ ଯାହା ବି ଅଛି, ନଈ ବଢ଼ି ଯାହା ବି ସେ ଯେଉଁ ଜାଗାରେ ଅଧିକ ପରିମାଣ ବାତ୍ୟାର ପରିମାଣ ରହିବ ଆଉ ତାଙ୍କୁ ଡର ଲାଗୁଛି, ଇଏ ଲାଗୁଛି, ସେ ତା ଯାହା ଡର ଲାଗୁଛି ସେଥିପାଇଁ ସେ ଆମ ଏଠିକି ଆସିଛନ୍ତି। ଆଉ ଡର ଲାଗୁଛି ବୋଲି ଏଥିପାଇଁ ସେ ଆସିଛନ୍ତି ଭାଇ ଏଠି ତମରି ଭରସାରେ। ହଁ, ସରକାର ଅଛନ୍ତି, କିଛି ତ ହେଲ୍ପ କରିବେ, ତ ତମରି ଭରସାରେ ଆସିଛନ୍ତି ଭାଇ। ତମର ଟଙ୍କା ପଇସା ମାଗୁନାହାନ୍ତି ନା, ଟଙ୍କା ପଇସା ଆପଣ ମାଗୁନାହାନ୍ତି, ହେଲା କି? ମାନେ ଦୁଇ ଓଳି ଗୋଟେ ଓଳି ଖାଇବା ପାଇଁ ମାଗୁଛନ୍ତି, ଗୋଟେ 2 ଦିନ ଖାଇବ ସେତିକି ତମେ ଦେଇପାରୁନ। ବା ଭାଇ ସରକାର ବା। ମୁଁ ତ କୌଣସି ପଟରୁ ଯଦି ବେଶୀ କିଛି କହିବି, ଆପଣ କହିବେ ଇଏ ହେଉଛି ମୋହନ ମାଝୀ ସାର୍ଙ୍କ ସପୋର୍ଟ, ଆଉ କିଛି କହିନା ଇଏ କହିବେ ନବୀନ ବାବୁ ସାର୍ଙ୍କ ସପୋର୍ଟ। ମୁଁ କୌଣସି ପଟ ନୁହେଁ, କୌଣସି ଇଏ ନୁହେଁ, ଦୁର୍ବୃତ୍ତ ନୁହେଁ ଭାଇ, ବୁଝିପାରିଲେ ତ? ମୁଁ ଏଇଥର ମୁଁ ଭୋଟ ବି ଦେଇନି, ମୁଁ ଯାଇନାହିଁ, ମୁଁ କୌଣସି ଇଏ କରେ, ମୁଁ କେବଳ ସାଧାରଣ ଜନତା ପାଇଁ, ସାଧାରଣ କଥା, ସାଧାରଣ ନାଗରିକ ହିସାବରେ ମୁଁ କହୁଛି। ମୋ ଘର ପରିସ୍ଥିତି ବହୁତ ଖରାପ, ବହୁତ ଖରାପ। କାହିଁକିନା ଯାହାକି ପ୍ରୋବ୍ଲେମ୍ ରହୁଛି ଭାଇ, ପ୍ରୋବ୍ଲେମ୍ କିଛି ନା କିଛି ସଲ୍ଭ ରହିବ। ଆମ ମୋ ମା ଭଉଣୀମାନେ ସବୁ ଘର ପାଖରେ ଅଛନ୍ତି, ତାଙ୍କୁ କ'ଣ ପାଇଁ କିଛି ହେଲେ ଭାଇ ସରକାର ଅଛନ୍ତି, ହେଲ୍ପ କରିବେ କିଛି ନା କିଛି ଖାଇବା ଉପରେ। ତ ମୁଁ କିଛି କହିବିନି, ଆପଣମାନେ କମେଣ୍ଟରେ ବସାନ୍ତୁ। ଏଇ ଯେଉଁ ଜିନିଷଟା କରାହେଇଛି ନିହାତି ଠିକ୍ ହେବା ଦରକାର। ଯେଉଁ ଯାହାକୁ ବି କିଲେ ଅଧ କିଲେ ପାଖାପାଖି ଜିନିଷ ମିଳିବା ଦରକାର, ଯାହାଫଳରେ ସେ ଗୋଟେ ଓଳି ଦୁଇ ଓଳି ଯେମିତି ଖାଇକି ରହିପାରିବେ ସେ ଲୋକ। ତ ଏମିତି କରିବା ଦରକାର। ଆପଣମାନେ ଯେଉଁ 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 250 ଗ୍ରାମ ଦେଉଛନ୍ତି, ସେଇଟା ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କେବେ କରନ୍ତୁନି। ଦୁଇ ଓଳି ଖାଇବା ପାଇଁ କେଉଁଠି ଆଜି ରାତିରେ ହିଁ ସରିଯିବ ଭାଇ, 25 ତାରିଖ 26 ତାରିଖ ସକାଳୁ ସୁଦ୍ଧା ସରିଯିବ। 2 ଦିନ ତାଙ୍କୁ ଲୋକଙ୍କୁ ଯିଏ ବି ରହିଛନ୍ତି ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଆଉ ଯେଉଁମାନେ ବି ମୋ ଭାଇ ଭଉଣୀମାନେ ଯାହା ପାଖରେ ଏମିତି ସେ ସୁବିଧା ରହିଛି ରହିବା ପାଇଁ, ଇଏ କରିବା ପାଇଁ, ଖାଇବା ପାଇଁ, ଯଦି ଆପଣଙ୍କ ପାଖରେ କିଛି ହେଇପାରୁଛି ପାଖାପାଖି ଅଞ୍ଚଳରେ, ଯଦି ଆପଣଙ୍କ ପାଖରେ କିଛି ସେ କ୍ଷମତା ଅଛି, ଯଦି ପାଖାପାଖି ଅଞ୍ଚଳରେ ଯଦି ଆପଣମାନେ କିଛି ହେଲ୍ପ କରିପାରିବେ, ବହୁତ ଭଲ ହେବ, ଆଉ ବହୁତ ଭଲ ହେବ। ଆଉ ହେଉଛି ସରକାରଙ୍କ ନିବେଦନ କରୁଛି, ଆପଣମାନେ ଏଇ ସରକାରଙ୍କୁ ଏତିକି ନିବେଦନ କରୁଛି, କିଛି ନା କିଛି ହେଲ୍ପ କରନ୍ତୁ, ଏମିତି କରନ୍ତୁ ନାହିଁ। ଆପଣ ବି ଯେଉଁଭଳିଆ ମଣିଷ, ସେମାନେ ବି ସେଇଭଳିଆ ମଣିଷ। ଆପଣ ଦୋଷେ ଆମେ, ଆପଣ ଦୋଷ ଆମେ, ଆମ ଦୋଷ ତମେ, ହେଲା କି? ଦୁହେଁ ଦୁହେଁ ମିଶିକି ହେଲ୍ପ କରିବା ଦରକାର। ଆପଣଙ୍କ ଖରାପ ସମୟ ବିଷୟରେ ଆମେ ହେଲ୍ପ କରୁଛୁ, ଆମ ଖରାପ ସମୟରେ ଆପଣ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍ ପ୍ଲିଜ୍, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଉ ଏମିତି କରନ୍ତୁ ନାହିଁ। କୌଣସି ଜିଲ୍ଲା ହଉ, ଯେଉଁଠି ବି ହଉ, ଭଦ୍ରକ ହଉ, ଯେଉଁ ଜାଗାରେ ଏମିତି ବି ହେଉଛି, ବହୁତ ପାଣି ଆସିଯାଇଛି, ବହୁତ ଘରେ ରହିପାରୁନାହାନ୍ତି, ତାଙ୍କୁ ପ୍ଲିଜ୍ ହେଲ୍ପ କରନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବହୁତ ଜୋର ପବନ ହେଉଛି, ବହୁତ ଜୋର, ଆମ ଘର ପାଖରେ ବି ଗଛ ପତ୍ର ସବୁ ଭାଙ୍ଗିଯାଇଛି, ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ରିକ୍ୱେଷ୍ଟ ଆପଣ ସ୍କ୍ରିନସଟ୍ରେ ବି ଦେଖାଉଛି, ଦେଖନ୍ତୁ। ଆମ ଘର ପାଖରେ ଏମିତି ବହୁତ ବଡ଼ ଗଛ, ବହୁତ ପୁରୁଣା ପୁରୁଣା ଗଛ, ବହୁତ ଜୋର ପବନ ହେଉଛି, ଭାଙ୍ଗି ଯାଇଛି। ଆପଣ ଦେଖିବେ, ସ୍କ୍ରିନସଟ୍ରେ ଦେଖିପାରୁଥିବେ। ବହୁତ ଆପଣ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଘରୁ ବାହାରକୁ ବାହାରନ୍ତୁନି, କେତେବେଳେ କ'ଣ ବି ହେଇପାରେ। ତ ସେଥିପାଇଁ ଏତିକି ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୁଁ ଭୁଲ କହିଲି କି ଠିକ୍ କହିଲି। ଆଉ ଆପଣ ନିଶ୍ଚୟ ଭିଡ଼ିଓଟି ସେୟାର କରନ୍ତୁ ସମସ୍ତଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ। ଭଉଣୀ ଠିକ୍ କଥା ହିଁ କହିଛନ୍ତି, ବାତ୍ୟାକୁ ପଛରେ ମାରିବ, କିନ୍ତୁ ତମେ ଆଗତୁରା ହିଁ ମାରିଦେବ ଭୋକ ଉପାସ।